ଭୁବନେଶ୍ୱରରେ ନ୍ୟୁ ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟିତ। ରାଷ୍ଟ୍ରପତି ନ୍ୟୁ ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ରାଜ୍ୟପାଳ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ ହୋଇଛି। ତେବେ 46,000 ବର୍ଗ ମିଟର ପରିଧିରେ ନିର୍ମିତ ଏହି ପରିସରରେ 6 ମହଲା ବିଶିଷ୍ଟ ଅତ୍ୟାଧୁନିକ ଷ୍ଟାଇଲରେ ନିର୍ମିତ କୋଠା, ଅଣ୍ଡରଗ୍ରାଉଣ୍ଡ 2 ମହଲା ପାର୍କିଂ ବ୍ୟବସ୍ଥା, ପୁରୁଣା କୋର୍ଟର ବାର ଆସୋସିଏସନ ରହିବ।
ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ରାଷ୍ଟ୍ରପତି ମହୋଦୟା ଏଠାରେ ଲୋକାର୍ପିତ ହେଉଛି ମହାତ୍ମା ଗାନ୍ଧୀଙ୍କର ସୁନ୍ଦର ପ୍ରତିମା।
ତେବେ ପୁରୁଣା କୋର୍ଟରୁ ନୂଆ କୋର୍ଟକୁ ଇଣ୍ଟରକନେକ୍ଟ ବ୍ୟବସ୍ଥା।
ମନେ ପଡୁଛି ସେ ଶବ୍ଦ ମୁଁ ସାଇତି ରଖିବ ଆମ ହୃଦୟରେ।
56ଟି କୋର୍ଟ ଏକା ସାଙ୍ଗରେ ଚାଲିପାରିବ।
ଆଜି inauguration ceremony of Bhubaneswar Judicial Court Complex that is inaugurated a better moment.
ଜିଲ୍ଲା ଓ ଦୌରା ଜଜ୍ଙ୍କ ପାଇଁ ସ୍ୱତନ୍ତ୍ର ଡାକଘର ସହ 2ଟି ସମ୍ମିଳନୀ କକ୍ଷ, ଚିକିତ୍ସା ସେବା ପାଇଁ କଲ୍ୟାଣ କେନ୍ଦ୍ର ମଧ୍ୟ ରହିଛି।
Ribbon cutting.
ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରରେ ନ୍ୟୁ ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଛନ୍ତି ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ତାଙ୍କ ସମ୍ବୋଧନରେ।
ଦେଖନ୍ତୁ ଦୁର୍ଗା, ଜୁଡିସିଆଲ ଯୋଉ ରହିଛି କୋର୍ଟ କମ୍ପ୍ଲେକ୍ସ ଇନାଗୁରେସନ ସରିଛି ଏବଂ ଅତ୍ୟାଧୁନିକ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଇଏ ଉଦ୍ଘାଟନ ପରେ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ବେଶ ଖୁସି ଉତ୍ସାହ ଏଇଥିପାଇଁ ରହିଛି ଯେ ତା ଭିତରେ ଅନେକ ଅତ୍ୟାଧୁନିକ ସେବା ସହିତ କିଭଳି ଭାବେ ତ୍ୱରିତ ଯୋଉ ନ୍ୟାୟିକ ବ୍ୟବସ୍ଥାର ଏଠି ପ୍ରଚଳନ କରାଯାଇପାରିବ, ଲୋକମାନେ କିଭଳି ଭାବେ ତ୍ୱରିତ ବେଗରେ ତାଙ୍କ ମାମଲାର ବିଚାର ହେବା ସହିତ ନ୍ୟାୟ ପାଇପାରିବେ, ସେ ଦିଗରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଆମେ ଆଲୋଚନା କରିବା କଣ କଣ ତା ବିଷୟରେ ଫ୍ୟାସିଲିଟି ଅଛି, ନ୍ୟୁ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଭିତରେ କଣ କଣ ଫ୍ୟାସିଲିଟି ଅଛି ଏବଂ ଯଦି ଦେଖିବା ଯେ 56ଟି କୋର୍ଟ ରୁମ୍ କାଳେ ଅଛି, 55, ତ 55ଟି କୋର୍ଟ ରୁମ୍ ଅଛି।
55।
ଏଥିରୁ ଆମେ ଗୋଟିଏ କଥା ଚିନ୍ତା କରିପାରିବା କି ଯେ କେସ୍ ପୁରା ତ୍ୱରିତ ବେଗରେ ବିଚାର ପ୍ରକ୍ରିୟା ହେବ?
ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଆଗରୁ କଣ ହେବାକୁ ପଡୁଥିଲା, ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ, ଏଜୁକେସନାଲ ଟ୍ରିବ୍ୟୁନାଲ, ଯେତେ ସବୁ ଟ୍ରିବ୍ୟୁନାଲ ଗୋଟେ ଗୋଟେ ଡିଷ୍ଟାନ୍ସରେ ରହୁଥିଲା, ଯୋଉଠି ଭୁବନେଶ୍ୱର ମେନ୍ କୋର୍ଟ ବିଲ୍ଡିଂରୁ ଓକିଲଙ୍କ ଯୋଉଠି କାମ କରୁଛନ୍ତି ମେନ୍ କୋର୍ଟରୁ କୋଉଟା 4 କିଲୋମିଟର, କୋଉଟା 5 କିଲୋମିଟର, କୋଉଟା 7 କିଲୋମିଟର, ଏତିକି ଡିଷ୍ଟାନ୍ସରେ। ବର୍ତ୍ତମାନ ସବୁ ଯାକ କୋର୍ଟସ ଯୋଉଟା ଆନ୍ସିଲାରୀ କୋର୍ଟସ ସବୁ ପଳେଇ ଆସିଲା ଗୋଟେ ଛାତ ଭିତରେ। ତ ବର୍ତ୍ତମାନ ଏଇ କୋର୍ଟରେ ହିଁ ସବୁ ଫଇସଲା ହେବ, ଆଉ କାହାକୁ କୋଉଠିକି ଯିବାକୁ ପଡିବନି, କଷ୍ଟ କରିବାକୁ ପଡିବନି। ଏଇଟା ଯେ କେବଳ ଓକିଲଙ୍କୁ ସାହାଯ୍ୟ ହେବ ଯିବା ଆସିବା ନିମନ୍ତେ ସେୟା ନୁହଁ, ଯୋଉ ଲିଟିଗେଣ୍ଟସ ମଧ୍ୟ ଅଛନ୍ତି, ଯୋଉମାନଙ୍କ କେସ୍ ମଧ୍ୟ ଫଇସଲା ହେଉଛି, ସେମାନେ ମଧ୍ୟ ଏଇ ଗୋଟେ ରୁମ୍ରେ ଆସିକି ସବୁ କାମ ତୁଲେଇକି ଯାଇପାରିବେ।
ଆଚ୍ଛା, ଆଉ ବିଶେଷ ସୁବିଧା ଆମେ ଦେଖୁଛେ ବେବି କ୍ରେଚ୍ ଠାରୁ ଆରମ୍ଭ କରିକି ପାର୍କିଂ ବ୍ୟବସ୍ଥା ଏବଂ ତା ସହିତ ଆମେ ଯଦି ଦେଖିବା ଯେ କୋର୍ଟ କମ୍ପ୍ଲେକ୍ସ ଭିତରେ ହଲ୍ ହଉ କିମ୍ବା ଲାଇବ୍ରେରୀ ହଉ, ଏସବୁ ଫ୍ୟାସିଲିଟି କେମିତି ଅଛି?
ଲାଇବ୍ରେରୀରେ ଆମେ ଯାହା ବର୍ତ୍ତମାନ ଆମକୁ ଦେଖାଯାଉଥିଲା ଇନାଗୁରେସନ ଫଙ୍କସନରେ, ଲାଇବ୍ରେରୀ ବହୁତ ସୁନ୍ଦର ଭାବେ କରାଯାଇଛି। ବହୁତ ଗୁଡାକ କମ୍ପ୍ୟୁଟର ସେପାରେଟଲି ରଖାଯାଇଛି ଲାଇବ୍ରେରୀ ନିମନ୍ତେ ଏବଂ ସର୍ଭର ଗୋଟିଏ ମଧ୍ୟରୁ ମଧ୍ୟ ଆପଣ ଗୁଡାଏ ଜଜମେଣ୍ଟସ ଗୁଡାକ କାଢିପାରିବେ। ତା ପାଇଁ ସେପାରେଟ ଏରିଆରେ କମ୍ପ୍ୟୁଟର ଗୋଟେ ଗୋଟେ ରୁମ୍ ଅଲଗାରେ ଦିଆଯାଇଛି, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଗୁଡା ଓକିଲ ଯୋଉଠି ଧରନ୍ତୁ ଗୋଟେ ଜଜମେଣ୍ଟ ଆଣିନାହାନ୍ତି, ଏଠିକି ସିଧା ଲାଇବ୍ରେରୀ ପଳେଇ ଆସିଲେ, ବସିଲେ, ସେ ଜଜମେଣ୍ଟର ଇମିଡିଏଟଲି ଗୁଗଲ ସର୍ଚ୍ଚ କରିକି ମଧ୍ୟ ବାହାର କରିଦେଇ ପାରିବେ, ସର୍ଭର ପ୍ରିଣ୍ଟ ବି ନେଇପାରିବେ। ଆଉ ଗୋଟେ ଭଲ ଜିନିଷ ବହୁତ ସୁନ୍ଦର ହେଇଛି ଯେ ବିଶେଷ କରି ମେଟ୍ରିମୋନିଆଲ ଡିସ୍ପ୍ୟୁଟ୍ସ, ଫ୍ୟାମିଲି କୋର୍ଟ ମ୍ୟାଟର୍ସରେ ଯୋଉଠି ୱାଇଫ ମାନେ ଆସୁଛନ୍ତି, ଛୁଆମାନଙ୍କୁ ଧରିକି ଆସୁଛନ୍ତି, ଛୁଆମାନଙ୍କୁ ନେଇକି କୋର୍ଟ ଭିତରେ କୌଣସି ସାକ୍ଷୀ ବାକ୍ଷୀ ଦେଲାବେଳେ ନେଇପାରୁନାହାନ୍ତି। ତ ସେ ଯୋଉ ଡିପେଣ୍ଡେନ୍ସି ଫ୍ୟାକ୍ଟରଟା ରହୁଛି, ବର୍ତ୍ତମାନ ସେଥିପାଇଁ କାଉନସିଲର ରହିଛନ୍ତି, ଛୁଆମାନଙ୍କ ପାଇଁ ଗୋଟେ ସେପାରେଟ କକ୍ଷ ରହିଛି, ଗୋଟେ very small kind of park ଟାଇପର ରୁମ୍ ଭିତରେ କରାହେଇଛି, ଯୋଉଠି ଛୁଆମାନେ ଏନ୍ଜୟ କରିପାରିବେ, ତାଙ୍କୁ ବଦରେସନ ହବନି, ବୋରଡମ୍ ହବନି, ଯୋଉଟା କି ଗୋଟେ ଅତ୍ୟନ୍ତ ମାତ୍ରାରେ ଗୋଟେ ବହୁତ ସୁନ୍ଦର ଜିନିଷ। ବହୁତ ବହୁତ ଧନ୍ୟବାଦ ଏଇ ଜିନିଷ ପାଇଁ ତାକୁ କରାହେଇଛି ଆଖି ଆଗରେ ରଖିକି, ଯୋଉଟା ଆଜି ମଧ୍ୟ ନୁହଁ, ପରବର୍ତ୍ତୀ କାଳରେ ତାର ଉପାଦେୟତା ଆହୁରି ମଧ୍ୟ ଉପଲବ୍ଧି ହେବ।
ମହାମହିମ ରାଷ୍ଟ୍ରପତି ଆଜି ଆସିକି ଏଇ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି, ତେଣୁ ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ କୋର୍ଟ କାର୍ଯ୍ୟ ଆଗାମୀ ଦିନରେ କୋଉଭଳି ଭାବେ ଭଲରେ ସୁରୁଖୁରୁରେ କରିବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବହୁତ ବହୁତ ଖୁସିର କଥା, ଭୁବନେଶ୍ୱରରେ ଆପଣ ଦେଖିପାରିବେ ପଛରେ ଲେଖା ହେଇଛି ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ। ଆଉ ଇଏ କେବଳ ଭୁବନେଶ୍ୱର କୋର୍ଟ ହେଇକି ରହିନି, ଏଇଟା ଗୋଟେ କମ୍ପ୍ଲେକ୍ସ ଯୋଉଠି ସବୁ ଧରଣର ସବୁ ସୁବିଧା, ଅତ୍ୟାଧୁନିକ ସୁବିଧା, ଯୋଉଟା କେବଳ ଓକିଲ ନୁହନ୍ତି, ଜଜେସ୍ ନୁହନ୍ତି, ସବୁ ଲିଟିଗେଣ୍ଟସ ପବ୍ଲିକ ମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଗୁଡାଏ ୱାସରୁମ୍, ଟଏଲେଟ ଯୋଉଗୁଡାକ କରାଯାଇଛି, ମହିଳାମାନଙ୍କ ପାଇଁ ସେପାରେଟ କରାଯାଇଛି, ଯାହାର ସଂଖ୍ୟା ମଧ୍ୟ ଅଧିକ। ଲିଫ୍ଟର ଭଲ ବ୍ୟବସ୍ଥା ରହିଛି, କରିଡର ବ୍ୟବସ୍ଥା ଭଲ ରହିଛି, ରିସେପସନ ରହିଛି, ଯୋଉଠି ସେ ଗୋଟେ ଲିଟିଗେଣ୍ଟ ଆସିଲା, କୋଉ କୋର୍ଟରେ କଣ କେସ୍ ଅଛି ଜାଣିପାରୁନଥିବ।
ହେଲ୍ପ ଡେସ୍କ, ଆମେ ଗୋଟେ କୋର୍ଟରେ ହେଲ୍ପ ଡେସ୍କ ଦେଖୁଛେ।
ହେଲ୍ପ ଡେସ୍କ, ସେ ଯୋଉ ରିସେପସନ ହେଲ୍ପ ଡେସ୍କରେ ଗୋଟେ ଲୋକଟେ କମନ ନଲେଜରେ ଯଦି ଆସିଲେ ଯେ ଆଜ୍ଞା ମୋର ଗୋଟେ ମ୍ୟାଟରଟା ଏଇ କୋର୍ଟରେ ଅଛି, ଏଇ କୋର୍ଟଟା କୋଉଠିକି, କଣ ମ୍ୟାଟରଟା, ମୁଁ କୋଉଠିକି ଯିବି, ତ ସେ ଇମିଡିଏଟଲି ହେଲ୍ପ ଡେସ୍କରୁ ସାହାଯ୍ୟଟା ପାଇଯାଇ ପାରିବ, ସେଇ କୋର୍ଟକୁ ସେ ଯାଇପାରିବ। ଏବଂ ରାଷ୍ଟ୍ରପତି ଯେହେତୁ ଆସିକି ନିଜେ କରିଛନ୍ତି, the President of India, first citizen ଏବଂ ଆମ କନଷ୍ଟିଟ୍ୟୁସନାଲ ବଡିର ଯେ ସବୁଥିରୁ ପ୍ରମୁଖ ସୂତ୍ରଧାର ରାଷ୍ଟ୍ରପତି, ଆମେ ତାଠୁ ବଡ ଖୁସିକର ଆମ ପାଇଁ କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଉତ୍ସାହ, ଆଇନଜୀବୀଙ୍କ ଭିତରେ ଉତ୍ସାହ, ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଏବଂ
ଚନ୍ଦନ, ସମସ୍ତଙ୍କ ଭିତରେ ଉତ୍ସାହ। ଆଇନଜୀବୀ କଥା କହୁଥିଲେ ଆପଣ, ଆଇନଜୀବୀଙ୍କ ଭିତରେ ଉତ୍ସାହ, ସାଧାରଣ ଲୋକ ମନରେ ବି ଉତ୍ସାହ। କେମିତି ମିଳିବ ତ୍ୱରିତ ନ୍ୟାୟ, ଏ କଥା ରହିଛି ସମସ୍ତଙ୍କର ଲକ୍ଷ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ। ଶେଷ ହୋଇଛି ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବ। ଏଥିରେ ଯୋଗଦେଇ ସମ୍ମାନସୂଚକ ଡିଲିଟ୍ ସହ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି। ତେବେ କାର୍ଯ୍ୟକ୍ରମରେ ଗୋଟିଏ ଭିନ୍ନତା ଦେଖିବା ପାଇଁ ମିଳିଥିଲା। ଉପସ୍ଥିତ ଅତିଥି ସହ ସମସ୍ତେ ସମ୍ବଲପୁରୀ ପଶାପାଲି ଡିଜାଇନର ଗାଉନ ସହିତ କଳା ଟୋପିରେ ନଜର ଆସିଥିଲେ। ପୂର୍ବରୁ କଳା ଟୋପି ସହ ଧଳା ଗାଉନ କିମ୍ବା କଳା ଗାଉନର ବ୍ୟବହାର ହେଉଥିବା ବେଳେ ଏଭଳି ପରିବର୍ତ୍ତନ ସମସ୍ତଙ୍କୁ ଉତ୍ସାହିତ କରିଛି।
ଗୋଟିଏ ଚିତ୍ର ଓୟୁଏଟିର 39ତମ ସମାବର୍ତ୍ତନ ଉତ୍ସବର ଏବଂ ଆଉ ଗୋଟିଏ ଆଜିର। ସେଦିନ ସମାବର୍ତ୍ତନ ଉତ୍ସବରେ ଧଳା ଗାଉନ ସହ କଳା ଟୋପି ପିନ୍ଧିଥିଲେ ସମସ୍ତେ। ଆଜି କିନ୍ତୁ ସମସ୍ତେ ସମ୍ବଲପୁରୀ ପଶାପାଲି ଡିଜାଇନର ଗାଉନ ସହ କଳା ଟୋପିରେ ନଜର ଆସିଥିଲେ। ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ରଘୁବର ଦାସ, ତାଙ୍କ ସହ ଅନ୍ୟ ଅତିଥି ଏବଂ ଛାତ୍ରଛାତ୍ରୀ ସମସ୍ତେ ଏହି ଗାଉନରେ ନଜର ଆସିଥିଲେ। ପଶାପାଲି ଡିଜାଇନ ସମ୍ବଲପୁରୀ ହସ୍ତକଳାର ଏକ ନିଆରା ଅଂଶ। ଏଭଳି ପରିବର୍ତ୍ତନକୁ ନେଇ ସମସ୍ତେ ଉତ୍ସାହିତ ନଜର ଆସିଥିଲେ। କେବଳ ଏଇ ଗୋଟିଏ ନୁହେଁ, କିଛି ଜଣ ସବୁଜ ରଙ୍ଗର ଗାଉନ ପିନ୍ଧିଥିଲେ, ଯେଉଁଥିରେ ମଧ୍ୟ ପଶାପାଲିର ଡିଜାଇନ ଥିଲା।
ଭାରତର ଏକ ପ୍ରତିଷ୍ଠିତ କୃଷି ବିଶ୍ୱବିଦ୍ୟାଳୟ ଭାବେ ସୁଖ୍ୟାତ ଏହି ବିଶ୍ୱବିଦ୍ୟାଳୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଯଥେଷ୍ଟ ଅବଦାନ ରହିଛି। 6 ଦଶନ୍ଧିର ଅବଧି ସମୟବ୍ୟାପୀ ଅଭିଯାତ୍ରା ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଅନେକ ସଫଳତା ହାସଲ କରିବାକୁ ସମର୍ଥ ହୋଇଛି। ରାଜ୍ୟ ତଥା ଦେଶର କୃଷି ଉତ୍ପାଦନ ବୃଦ୍ଧିରେ ଏହି ଅନୁଷ୍ଠାନର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି।
କାର୍ଯ୍ୟକ୍ରମରେ ସମ୍ମାନସୂଚକ ଡିଲିଟ୍ ଉପାଧି ପାଇଛନ୍ତି ମିଲେଟ୍ ରାଣୀ ରାଇମତି ଘିଉରିଆ। ଦୀର୍ଘଦିନ ହେବ ସେ ମାଣ୍ଡିଆକୁ ସଂରକ୍ଷଣ କରିବା ସହ ଚାଷ ମଧ୍ୟ କରୁଛନ୍ତି। ବିଶ୍ୱ ଦରବାରରେ ଓଡ଼ିଶାର ମାଣ୍ଡିଆକୁ ସେ ପହଞ୍ଚାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଲିମା ପଞ୍ଚାୟତ ନୂଆଗଡ଼ର ରାଇମତୀଙ୍କର ଚାଷ କ୍ଷେତ୍ରରେ ଅବଦାନ ପାଇଁ ଓୟୁଏଟି ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ସମ୍ମାନକୁ ପାଇ ସେ ବେଶ୍ ଖୁସି ଥିବା କହିଛନ୍ତି। ତାଙ୍କ ସହ ଅନ୍ୟ 4 ଜଣଙ୍କୁ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି।
ମୁଁ ତ କହିବି, ଆମର ଚାଷ ନଥିଲେ ଆମକୁ ଖାଇବା ପାଇଁ ମିଳିବ ନାହିଁ। ସେଟା ପାଇଁ ଯେତେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ମିଶିକି ଏ ଚାଷକୁ ଆଗକୁ ବଢ଼େଇଲେ ପୁଣି ଆଗକୁ ଆଗାମୀ ଦିନେ ଆମକୁ ଆମର ଚାଷ ବଞ୍ଚେଇକି ରଖିବ, ପୁଣି ଚାଷ ଆଗକୁ ଯିବ। ମୁଁ ବହୁତ ଜାଗାକୁ ଯାଇଛି, ସେଠି ମୁଁ ଯାଇକି ମୋତେ କହିବା ପାଇଁ ବି ସୁଯୋଗ ଦେବେ। ମୁଁ ସେ ଜାଗାରେ କୁହେ, ମୋ ଚାଷୀମାନଙ୍କୁ କେମିତି ଆଗରେ ଅସୁବିଧା ହେଉଥିଲେ, ମୁଁ ଚାଷୀ ମନରୁ କେମିତି ଆଣିକି, ମୁଁ ମୋ ନିଜର ବୋଲି କହୁନି, ମୁଁ ଯୋଉଠି ଯାଉଛି ମୋ ଚାଷୀ ମନର ଜିନିଷ ବୋଲି କହୁଛି। ସେଇଟା ଚାଷୀ ମନର ଜିନିଷ। ମୁଁ ଚାଷୀ ମାନଙ୍କୁ ନ କହିକି ମୋ ନିଜର ବୋଲେ ହବ ନାହିଁ ନା।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦୀକ୍ଷାନ୍ତ ଭାଷଣ ପ୍ରଦାନ କଲେ। ଆମେ 2 ବର୍ଷର ୟୁଜି, ପିଜି ଏବଂ ପିଏଚଡି ଡିଗ୍ରୀ ପ୍ରଦାନ କଲୁ 2022 ଏବଂ 2023 ପାଇଁ। ତାଙ୍କର ଏଠିକାର ଉପସ୍ଥିତି ନିଶ୍ଚିତ ଭାବେ ଏ ବିଶ୍ୱବିଦ୍ୟାଳୟ ପ୍ରତି ତାଙ୍କର ଶ୍ରଦ୍ଧା, ଏ କୃଷି ଏବଂ ଚାଷୀକୂଳ ପ୍ରତି ତାଙ୍କର ଯେଉଁ ଆନ୍ତରିକତା, ତାକୁ ପରିପ୍ରକାଶ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।